ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନ ସୁନାଖଳା ଆର୍ଆଇ ଅଞ୍ଚଳରେ ବହୁ କ୍ରସର ମାଲିକ ସରକାରୀ କାଗଜପତ୍ର ଠିକ୍ଠାକ୍ ଅଛି କହି ସାଧାରଣ ଲୋକଙ୍କୁ ଧୂଆଁ ବାଣ ଦେଖାଇ ପରମିଶନ ଠାରୁ 100 ଗୁଣା ଅଧିକ ସରକାରୀ ପାହାଡ଼କୁ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରି ବେଶ୍ ମୁନାଫା ଉଠାଇ ଚାଲିଛନ୍ତି। ପ୍ରତ୍ୟେକ ଅଞ୍ଚଳରୁ ଶହ ଶହ ମେଟାଲ, ଚିପ୍ସ, ବଜ୍ରି ଆଦି ପଥର ଜାତୀୟ ସମ୍ପତ୍ତିକୁ ବାହାର ଜିଲ୍ଲାକୁ ଚୋରାଚାଲାଣ କରୁଛନ୍ତି। ଏମିତିକି 6ରୁ 7 କିଲୋମିଟର ବ୍ୟବଧାନରେ ଥାନା, ଫାଣ୍ଡି, ତହସିଲ, ଆର୍ଆଇ କାର୍ଯ୍ୟାଳୟ ଥିଲେ ମଧ୍ୟ କିଭଳି ପ୍ରଶାସନିକ ଅଧିକାରୀମାନେ ଏ ବିଷୟରେ ଜାଣିପାରୁନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନର ସ୍ଥାଣୁତା ଯୋଗୁଁ ରଣପୁର ତହସିଲର ଜ୍ଞାତସାରରେ ଏହି ମାଫିଆମାନେ ନିର୍ବିଘ୍ନରେ ସରକାରୀ ପାହାଡ଼କୁ ନଷ୍ଟ କରି ବେଶ୍ ମୁନାଫା ଉଠାଇ ଚାଲିଛନ୍ତି। ଶକ୍ତ ଡିନାମାଇଟ୍ ଦ୍ୱାରା ବଡ଼ ପଥରଗୁଡ଼ିକୁ ଡିନାମାଇଟ୍ ଲଗାଇ ବ୍ଲାଷ୍ଟିଂ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଶବ୍ଦ ପ୍ରଦୂଷଣ ବଢ଼ିବା ସହ ଚାଷ ଜମିରେ ପଥର ଖଣ୍ଡ ପଡ଼ି ଚାଷ ଜମିକୁ ନଷ୍ଟ କରୁଛି। ଏହା ସହିତ ଆଖପାଖ ଅଞ୍ଚଳର ଘରଦ୍ୱାର ଶବ୍ଦରେ ଫାଟି ଆଁ କରିବା ସହ ପାହାଡ଼ରେ ଥିବା ବହୁ ବନ୍ୟଜନ୍ତୁ ଠେକୁରା, ମୟୂର, କୁଟୁରା ଆଦି ମୃତ୍ୟୁବରଣ କରୁଛନ୍ତି। ଔଷଧି ଜଡ଼ିବୁଟି ଦିନକୁ ଦିନ ଉଜୁଡ଼ିବାରେ ଲାଗିଛି। ଯଦି ଏ ପ୍ରକ୍ରିୟା ଚାଲୁ ରହେ, ତାହେଲେ ସରକାରଙ୍କ ରାଜସ୍ୱ ହାନି ହେବା ସହ ଅଞ୍ଚଳବାସୀ ଓ ବନ୍ୟଜନ୍ତୁଙ୍କ ଉପରେ ବିପଦ ସୃଷ୍ଟି ହେବ। ବେଆଇନ ଭାବେ ବହୁ ପଥର ଖଣି ଚାଲୁ ରହିଥିବା ବେଳେ ସରକାରଙ୍କ ସେଥିପାଇଁ କୌଣସି ଆନ୍ତରିକତା ପ୍ରକାଶ ପାଉନଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ବେଶ୍ ଜୋର ଧରିଛି।
କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା ବୋଲେ ଭାଇ ଦେଖ, ଆଜିକି 2 ମାସ ହେଲା ଏ ମୁଣ୍ଡିଆକୁ ଦଲାଲ ମାନେ କେଉଁ ଭଳିଆ ଭାବରେ କାଟୁଛନ୍ତି। ଏ ପାଖାପାଖ ଚାଷୀ ଭାଇମାନେ ସମସ୍ତ ହଇରାଣ ହେଉଛନ୍ତି। ସବୁ ଚାଷ ଜମି ପଡ଼ିଆ ପଡ଼ିଛି ଏ ମୁଣ୍ଡିଆ ଯୋଗୁଁ। ତେଣୁ ଆମେ ଏଇ କଥା ଆଜି ଆସିଥିଲୁ ଏଇ ରାସ୍ତାରେ ଦିନ ଦ୍ୱିପହର ଡିନାମାଇଟ୍ ଲଗେଇ ସେମାନେ ଫୁଟଉଛନ୍ତି। ତାଙ୍କ ପଚାରିବାରେ ସେମାନେ କହିଲେ ଯେ ଆମେ ଏ କିଏ ତମେ କାହିଁ ଏଠି ଆସିକି ପଚାର, ତୁମର କାମ କ'ଣ?
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ପ୍ରଧାନ। ମୋ ଘର ଆଜ୍ଞା ରାସୁନାଖଳା। ଦେଖନ୍ତୁ ଆଜ୍ଞା, ଜମି ଆଜ୍ଞା ଅଛି। ଆ ଭିତରେ ଛୋଟିଆ ଖଣି ମୁଣ୍ଡିଆଟେ ଆଜ୍ଞା ଅଛି, ଏଇ 4 ଏକର ଖଣ୍ଡେ ହେବ ଆଜ୍ଞା।
ଆମକୁ ଧମକ ଚମକ ଦେଲେ। ଆମେ ତାଙ୍କ ଡିନାମାଇଟ୍ ଜବତ କରିକି ରଖିଛୁ।
ଖଣି ମାଫିଆ ଆଜ୍ଞା, ସେମାନେ ଅବିକା ଲିଜ୍ ନେଇକି ଦିନ ଦ୍ୱିପହରେ ଆଜ୍ଞା ସବୁ ଉଠଉଛନ୍ତି, ପଥର ଫୁଟଉଛନ୍ତି।
ବର୍ତ୍ତମାନ ଏ ସବୁ ବନ୍ଦ ହୋଇକି ଚାଷ ଜମି ସବୁ ପଡ଼ିଆ ପଡ଼ିଛି।
ତାଙ୍କୁ କହିଲା ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ ଯାହା ଅଛି ତା ନାଁରେ ଆଜ୍ଞା ଖୋଳୁଛନ୍ତି।
ଦେଖ ଭାଇ, ସବୁ ବର୍ତ୍ତମାନ ଇଏ ଖଣି ନିଲାମ ଯାଇଛି, କାହା ନାଁରେ ଯାଇଛି, କିଏ ନେଇଛି, ଏଠି କେତେ ଟଙ୍କାକୁ ନିଲାମ ଯାଇଛି, ଦିନକୁ କେତେ ଟ୍ରିପ୍ ଯିବା ପାଇଁ ନିଲାମ ଯାଇଛି, ଏହାର ଦେଖାଯାଉ।
ଆମେ ଦାବି କରିବୁ ଏ ଖଣିଟା ବନ୍ଦ କରାଯାଉ, ଚାଷ ଜମିରେ
ନାଇଁ କେଉଁ
ଯଦି ଏହାର
ପାଣି ଯାଉ, ଲୋକମାନେ ଏ ଜମିରେ ଅବିକା ପଡ଼ିଲେ ଗାଈ ଗୋରୁ ଚରୁଥିଲେ, ଛେଳି ମେଣ୍ଢା ଚରୁଥିଲେ, ସେଇ ବ୍ୟବସ୍ଥା କରନ୍ତୁ।
ନେତାଙ୍କ ଆଢୁଆଳରେ ଏତେ ସବୁ ହେଉଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ ଜନସାଧାରଣ। ଏ ମୁଣ୍ଡିଆରେ ଅନେକ ଗୁଡ଼ିଏ ବଧି, ନରେନ୍ଦ୍ରପୁର, ଦିଅଗାଁ, ରାଜସୁନାଖଳା, କୋଟଗଡ଼ ସମୂହ ଗାଈ ଗୋରୁ ଭଲ ମନ୍ଦ ଆସିକି ଏଇ ମୁଣ୍ଡିଆରେ ଚରୁଥିଲେ।
ଆମର ଦାବି ଏଇଭଳିଆ ଖଣି ବନ୍ଦ କରାଯାଉ।
ବର୍ତ୍ତମାନ ସବୁ ବନ୍ଦ। ସେ ମୁଣ୍ଡିଆକୁ ଏଇଭଳି ଭାବରେ ଇଏ କରିଛନ୍ତି, କିଏ ତାଙ୍କୁ ନିଲାମ ଦେଇଛି ଏ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଦାବି କ'ଣ ରଖିବେ?
ଆଉ ଆମେ ଦାବି ରଖିଛୁ ଏ ଖଣି ବନ୍ଦ କରାଯାଉ।
ଯଦି ଖଣି ବନ୍ଦ କରା ନଯାଏ ଆପଣ କ'ଣ କରିବେ?
ଆମେ ମେନ୍ ରାସ୍ତା ବନ୍ଦ କରିବା ପାଇଁ ଏ ଖଣି ବନ୍ଦ କରାଯାଉ।
ଯଦି ନ ହୁଏ?
ଯଦି ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜିକାର ଏଇ ଚାଷୀ ଭାଇମାନେ, ଏଇ ପାଖ ଆଖର ଗରିବ ଶ୍ରେଣୀର ଲୋକମାନେ, ସହର ଜାତିର ଲୋକ ବଧିରେ ଅଛନ୍ତି, ସୁନାଖଳାରେ ଅଛନ୍ତି, ଯେଉଁମାନେ କାଠ ଫାଠ ଯୋଡ଼େ ନେଇକି ଜାଳୁଥିଲେ, ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେଇ ଲୋକମାନଙ୍କୁ ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେ ପର୍ଯ୍ୟନ୍ତ ଏ ଖଣି ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଜାରି ଆମେ ଏ ଦାବିକି ଆମେ ସେମିତି ଜାରି ରଖିବୁ ଖଣି ବନ୍ଦ କରାଗଲା ପର୍ଯ୍ୟନ୍ତ।
ଧନ୍ୟବାଦ।
ପରିଚୟ ହେଲା ସନ୍ତୋଷ କୁମାର ପ୍ରଧାନ, ରାଜସୁନାଖଳା ଘର ମୋର।
ଆଜ୍ଞା ଦେଖନ୍ତୁ, ଦିନ ଦ୍ୱିପହରେ ବ୍ଲାଷ୍ଟିଂ ଚାଲିଛି ବିନା ଅନୁମତିରେ, ପୁଣି ଆପଣଙ୍କର ଏ ନେଇ ଆପଣ କ'ଣ ଅଭିଯୋଗ କରିବାକୁ ଚାହିଁବେ?
ବେଆଇନ ଭାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ କାର୍ଯ୍ୟକ୍ରମଟି ବନ୍ଦ କରାଯାଉ, ଯେ କି ଚାଷୀମାନେ ଅବିକା ଉପକୃତ ହେବେ। ଚାଷୀମାନେ ଚାଷ କାମ କରିବାକୁ ଆସିପାରୁନାହାନ୍ତି କିମ୍ବା ଗାଈ ଗୋରୁମାନେ ଆସିପାରୁନାହାନ୍ତି ଚରିବାକୁ ଜଙ୍ଗଲକୁ। ଯେତିକି ଗଛ ଥିଲା ସବୁ କାଟିକି ସବୁ ଧୋଳାସାତ କରିସାରିଲେଣି।
ବେଆଇନ କ'ଣ କରୁଛନ୍ତି? ମାନେ ବେଆଇନ ଯେଉଁ କରୁଛନ୍ତି ଆପଣ କହୁଛନ୍ତି, ବେଆଇନ କ'ଣ କରୁଛନ୍ତି?
ବେଆଇନ କରୁଛନ୍ତି। ଅବିକା ଯେତିକି ପଥର ନେବା କଥା ତାଠୁ 4 ଗୁଣ ପଥର ନେଉଛନ୍ତି।
ଏହି ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିନୁ, ଅବିକା ଅଭିଯୋଗ କରିବୁ, କଲେକ୍ଟରଙ୍କୁ ଅଭିଯୋଗ କରିବୁ, ତହସିଲଦାରଙ୍କୁ ଅଭିଯୋଗ କରିବୁ, ଆର୍ଆଇଙ୍କୁ ଅଭିଯୋଗ କରିବୁ ଯେ ଖଣିଟି କେତେ ଟଙ୍କାରେ ନିଲାମ ଦିଆଯାଇଛି, ଏ ଖଣିଟି ଅବିକା କେଉଁ ପ୍ରକାର ନିଲାମ ଦିଆଯାଇଛି, କେତେ ଏରିଆ ନିଲାମ ଦିଆଯାଇଛି, କେମିତି ଖଣିରୁ ଅବିକା ପଥର କଢ଼ାଯିବ ତାଙ୍କୁ କହିଦେବେ ସେ କେଉଁ ଭଳିଆ କହିଛନ୍ତି। ଅବିକା ଗୋଟେ ପଥର ପାଇଁ ହଜାର ହଜାର ଟ୍ରିପ୍ ମାଟି କିଣା ବିକା କରିଦେଉଛନ୍ତି।
ଯଦି ଅଭିଯୋଗ ଆପଣଙ୍କର ସେ ନ ଶୁଣନ୍ତି ଆପଣ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ। ଆଜିର ସମସ୍ୟା ହେଲା ଏଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ଥିଲା, ଗଛପତ୍ର ଅଛି, ଭୋଜି ଭାତ କରିବାକୁ ଲୋକମାନେ ଆସନ୍ତି। ସମସ୍ୟା ଏଠି ଗୋଟେ ଜାଗାଟା ଅଛି, ଭୋଜି ଭାତ କରିବାକୁ ଲୋକମାନେ ଆସନ୍ତି, ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି ଭୋଜି ଭାତ କରିବାକୁ। ଆମେ ବି ଆସିଥିଲୁ ଭୋଜି ଭାତ କରିବାକୁ। ଏଠି ହୋଲ୍ କରିକି ଫୁଟଉଥିଲେ, ପଥର ଫୁଟଉଥିଲେ। ଆମେ ତାକୁ ମନା କଲୁ, ଆମେ ଏଠି ଭୋଜି କରିବାକୁ ଆସିଛୁ, ଏଠି ତ ସମସ୍ତ ଲୋକ ଭୋଜି କରିବାକୁ ଆସୁଛନ୍ତି, ଆମେ ଭୋଜି କରିବାକୁ ଆସିଛୁ, ଏଠି ବ୍ଲାଷ୍ଟିଂ କରନି, ଆମେ ଭୋଜି କରିସାରୁ। ସିଏ ଆମକୁ ଧମକେଇଲେ, କହିଲେ ମାରିଦେବୁ, ଅମୁକ କରିବୁ, ଢିଙ୍କ କରିବୁ, ଗାଡ଼ି ଚପେଇ ଦେବୁ।
ଧମକେଇଲେ, କହିଲେ ଏଠି ଭୋଜି କରନି, ଏଇଟା ହେଉଛି ଆମ ଏରିଆ, ଆମେ ଲିଜ୍ ନେଇଛୁ।
ମେଣ୍ଟାଲ ବାଇଜି।
ଗୋଟେ ପିଲା ଦେହରେ ଆମର ମେଣ୍ଟାଲ ବାଜିଲା ପରେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ କାର୍ଯ୍ୟକ୍ରମଟି ବନ୍ଦ କରାଯାଉ, ଯେ କି ଚାଷୀମାନେ ଅବିକା ଉପକୃତ ହେବେ। ଚାଷୀମାନେ ଚାଷ କାମ କରିବାକୁ ଆସିପାରୁନାହାନ୍ତି କିମ୍ବା ଗାଈ ଗୋରୁମାନେ ଆସିପାରୁନାହାନ୍ତି ଚରିବାକୁ ଜଙ୍ଗଲକୁ।
ବେଆଇନ ବ୍ଲାଷ୍ଟିଂ ଆଜ୍ଞା ବହୁତ ଚାଲିଛି, ମାନେ ଯେତିକି ପରିମାଣରେ ନେବା କଥା ତା ଦ୍ୱିଗୁଣା ସେ ନେଉଛନ୍ତି। ତା ବାଦ କିଛି ଲୋକ କଲା ସେମାନେ ଆମକୁ ମାଡ଼ ଧମକ କରିବା ପାଇଁ
ଯେତିକି ଗଛ ଥିଲା ସବୁ କାଟିକି ସବୁ ଧୋଳାସାତ କରିସାରିଲେଣି।
ବେଆଇନ କ'ଣ କରୁଛନ୍ତି? ମାନେ ବେଆଇନ ଯେଉଁ କରୁଛନ୍ତି ଆପଣ କହୁଛନ୍ତି, ବେଆଇନ କ'ଣ କରୁଛନ୍ତି?
ତା ଭିତରେ ଜମି ମାଲିକ ବି ଅଛନ୍ତି, ଲୋକମାନେ ଯାହା ବହୁତ ହଇରାଣ ହେଉଛନ୍ତି, ପିଲାମାନେ ସବୁ ହଇରାଣ ହେଉଛନ୍ତି, ପାଣି ଫାଣି ଭଲ
ବେଆଇନ କରୁଛନ୍ତି। ଅବିକା ଯେତିକି ପଥର ନେବା କଥା ତାଠୁ 4 ଗୁଣ ପଥର ନେଉଛନ୍ତି।
ଏହି ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଯିବା ଆସିବା କରିପାରୁନି, ଲୋକମାନେ କରୁନାହାନ୍ତି।
ଅଭିଯୋଗ କରିନୁ, ଅବିକା ଅଭିଯୋଗ କରିବୁ, କଲେକ୍ଟରଙ୍କୁ ଅଭିଯୋଗ କରିବୁ, ତହସିଲଦାରଙ୍କୁ ଅଭିଯୋଗ କରିବୁ, ଆର୍ଆଇଙ୍କୁ ଅଭିଯୋଗ କରିବୁ ଯେ ଖଣିଟି କେତେ ଟଙ୍କାରେ ନିଲାମ ଦିଆଯାଇଛି, ଏ ଖଣିଟି ଅବିକା କେଉଁ ପ୍ରକାର ନିଲାମ ଦିଆଯାଇଛି, କେତେ ଏରିଆ ନିଲାମ ଦିଆଯାଇଛି, କେମିତି ଖଣିରୁ ଅବିକା ପଥର କଢ଼ାଯିବ ତାଙ୍କୁ କହିଦେବେ, ସେ କେଉଁ ଭଳିଆ କହିଛନ୍ତି।
ତାଙ୍କ ସହିତ ଆମେ ସେ ମାଡ଼ ଧମକ ଧମକ ଦେଉଛନ୍ତି। ତେଣୁକରି ଏ ସବୁ ଜିନିଷକୁ ଛାଡ଼ିଗଲା ଆମେ ଆସିଥିଲୁ ଭୋଜି କରି। ଭୋଜି କରିବା ଭିତରେ ଲାଷ୍ଟ ସମୟରେ ଜଣଙ୍କ ଦେହରେ ଆମର ଗୋଟେ ପିଲାଙ୍କ ଦେହରେ ଯାଇକି ମେଣ୍ଟାଲ, ସେ ମେଣ୍ଟାଲ ବାଜିବା ଅବସ୍ଥାରେ ତା ଦେହ ସାଂଘାତିକ ହେଇଯିବାରୁ ଆମେ ଆସିଲୁ ତାଙ୍କ ସହିତ କରିବା ପାଇଁ।
ଅବିକା ଗୋଟେ ପଥର ପାଇଁ ହଜାର ହଜାର ଟ୍ରିପ୍ ମାଟି କିଣା ବିକା କରିଦେଉଛନ୍ତି।
ସେ ଆମ ସହିତ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ପରେ ଆଉ
ଯଦି ଅଭିଯୋଗ ଆପଣଙ୍କର ସେ ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆମେ ଇଏ ବି ପଚାରିଲୁ, ସେ କହିଲେ କ'ଣ ହେଇଗଲା, ଅସୁବିଧା ହେଇଗଲା, ଆମ ସାଙ୍ଗେ ଗାଳି ଗୁଲଜ କଲେ।
ଆଜିର ସମସ୍ୟା ହେଲା ଏଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ଥିଲା, ଗଛପତ୍ର ଅଛି, ଭୋଜି ଭାତ କରିବାକୁ ଲୋକମାନେ ଆସନ୍ତି।
ହେଇପାରୁନି, ଲୋକ ବହୁତ ଆଜି ହଇରାଣ ହେଉଛନ୍ତି। ଆମେ ତୁରନ୍ତ ଚାହୁଁଛୁ ଏ ଜିନିଷ ବନ୍ଦ ହଉ।
ସମସ୍ୟା ଏଠି ଗୋଟେ ଜାଗାଟା ଅଛି, ଭୋଜି ଭାତ କରିବାକୁ ଲୋକମାନେ ଆସନ୍ତି, ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି ଭୋଜି ଭାତ କରିବାକୁ। ଆମେ ବି ଆସିଥିଲୁ ଭୋଜି ଭାତ କରିବାକୁ। ଏଠି ହୋଲ୍ କରିକି ଫୁଟଉଥିଲେ, ପଥର ଫୁଟଉଥିଲେ। ଆମେ ତାକୁ ମନା କଲୁ, ଆମେ ଏଠି ଭୋଜି କରିବାକୁ ଆସିଛୁ, ଏଠି ତ ସମସ୍ତ ଲୋକ ଭୋଜି କରିବାକୁ ଆସୁଛନ୍ତି, ଆମେ ଭୋଜି କରିବାକୁ ଆସିଛୁ, ଏଠି ବ୍ଲାଷ୍ଟିଂ କରନି, ଆମେ ଭୋଜି କରିସାରୁ। ସିଏ ଆମକୁ ଧମକେଇଲେ, କହିଲେ ମାରିଦେବୁ, ଅମକ କରିବୁ, ଢିଙ୍କ କରିବୁ, ଗାଡ଼ି ଚପେଇ ଦେବୁ। ଧମକେଇଲେ, କହିଲେ ଏଠି ଭୋଜି କରନି, ଏଇଟା ହେଉଛି ଆମ ଏରିଆ, ଆମେ ଲିଜ୍ ନେଇଛୁ।
ମେଣ୍ଟାଲ ବାଇଜି।
ଗୋଟେ ପିଲା ଦେହରେ ଆମର ମେଣ୍ଟାଲ ବାଜିଲା, ଫୁଟେଇଲେ ଯେଉଁ ମେଣ୍ଟାଲ ବାଜିଲା, ତା ମୁଣ୍ଡଟା ବି ଆଘାତ ହେଇଛି, ତାକୁ ମେଡ଼ିକାଲ ନେଇଥିଲୁ। ସେଥିପାଇଁ ଆମେ ମିଡ଼ିଆ ବାଲାଙ୍କୁ ଡାକିକି ଆଜି ଏ ଆନ୍ଦୋଳନ କରିଛୁ କିମ୍ବା ଏ ଖଣି ବାବଦରେ ଆଲୋଚନା କରିଛୁ, ଖଣି ବନ୍ଦ କରିବୁ ବୋଲି ଆନ୍ଦୋଳନ କରୁଛୁ।
ଧନ୍ୟବାଦ।
ବସନ୍ତ କୁମାର ପ୍ରଧାନ, ରାଜସୁନାଖଳା ନୃସିଂହପୁର ଟାଙ୍ଗି ସାହି। ଆମେ ଏଠି ଅଗଷ୍ଟ 15ରେ ଭୋଜି କରିବା ପାଇଁ ଆସିଥିଲୁ। ଏଠି ଗୋଟେ ସାଧାରଣ ଗୁମ୍ଫାଟେ ଥିଲା ବୋଲି ସେଠି ଆମେ ଗୁମ୍ଫାରେ ଭୋଜି କରୁଥିଲୁ। ଭୋଜି କଲା ଭିତରେ ୟାଙ୍କର ଡିନାମାଇଟ୍ ଖଞ୍ଜା ହେଇଥିଲା, ଆମେ ଜାଣିନୁ। ଆମେ ଭୋଜି କରୁଛୁ, ତାଙ୍କର ଏ ପଥର ଛିଟିକା ପଡ଼ିଲା। ଛିଟିକା ପରେ ମୋ ମୁଣ୍ଡରେ ଆଘାତ ହେଲା। ତେଣୁକରି ଆମେ ଫୋନ୍ କଲୁ ସବୁ, ଚେତନା ନ୍ୟୁଜ୍ ହଉ, ତାପରେ ଉତ୍କଳ ନ୍ୟୁଜ୍ ହଉ ବା ଉତ୍କଳ ଏକ୍ସପ୍ରେସ୍ ହଉ, ସମସ୍ତେ ଆସିକି ଆମକୁ ସହଯୋଗ କଲେ ଯେ ଭାଇ କ'ଣ ହେଇଛି କ'ଣ ନାହିଁ, କ'ଣ ତମେ ଏମିତି ପାଟିତୁଣ୍ଡ କଲ କାହିଁକି? ତାଙ୍କେ ସେମାନେ ଆମକୁ ଫୋନ୍ କଲେ, ଆମେ ତମକୁ ଫୋନ୍ କଲୁ, ତମେ ଆମକୁ ଫୋନ୍ କଲ ଆଜ୍ଞା। ଏଇଭଳିଆ କଥା କହିଲା ପରେ ସେମାନେ ଆମକୁ ଶୋଧିଲେ। କ'ଣ କହିଲେ, ଯାହା ହେଇଛି କ'ଣ ବାଳ ଛୋଡ଼ିଗଲା, ଅମୁକ ଛୋଡ଼ିଗଲା କି କହିଲେ। ଆମେ ତ ମୂର୍ଖ ଲୋକ, ଆମେ କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ତାହେଲେ କାହାର ଆଶ୍ରୟ ନେବା? ସମସ୍ତେ ଆମ ପିଲା ଶିକ୍ଷିତ ଥିଲେ, ସେ କହିଲେ ଆମେ ସାମ୍ବାଦିକଙ୍କର ଆଶ୍ରୟ ନେବା, ସେମାନେ ତାଙ୍କ କଥା ବୁଝିବେ। ତେଣୁ ଆମେ ଚେତନା ନ୍ୟୁଜ୍କୁ ଫୋନ୍ କଲୁ, କନକ ନ୍ୟୁଜ୍କୁ ଫୋନ୍ କଲୁ, ଓଟିଭି ନ୍ୟୁଜ୍କୁ ଫୋନ୍ କଲୁ, ୟୁଟ୍ୟୁବ୍ ନ୍ୟୁଜ୍ ଫୋନ୍, ସମସ୍ତେ ଆଜ୍ଞା ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ପ୍ରଗତିବାଦୀ ବି ଆସିକି ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଗରିବ ଲୋକଙ୍କ ସାଙ୍ଗରେ ସେ ସାଥୀ ହେଇକି ଅଛନ୍ତି ଏବଂ ଗରିବ ଲୋକଙ୍କର ହାତକୁ ବା ଆଖିକି ସେ ଫିଟଉଛନ୍ତି, ସେଇଟା ଆମକୁ ଧନ୍ୟବାଦ ଦେଉଛୁ ତାଙ୍କୁ ଆମେ।
ଦେଲେ
ମୋ ପରିଚୟ ଆଜ୍ଞା ସନ୍ତୋଷ କୁମାର ପ୍ରଧାନ, ରାଜସୁନାଖଳା ଘର।
କ'ଣ ହେଇଛି କହିଲେ? ଆପଣଙ୍କର ଅଭିଯୋଗ ହେଇଛି, ବର୍ତ୍ତମାନ ପଥର ପାଖରେ ଠିଆ ହେଇଛନ୍ତି ଆପଣ ପାହାଡ଼ ପାଖରେ।
ଅଭିଯୋଗ ଯେ ଆମର ଚାଷ ଜମି ଏଠି 2-3 ଏକର ଅଛି ଚାଷ ଜମି। ମୁଁ ଅଭିଯୋଗ ଥରେ କରିଥିଲି, କଲେକ୍ଟର ଅଫିସ ଅଭିଯୋଗ କରିଥିଲି, ତହସିଲ ଅଫିସରେ ଅଭିଯୋଗ କରିଥିଲି ଯେ ଏ ଖଣିଟା ବନ୍ଦ କରାଯାଉ। ସେ ଶୁଣିନାହାନ୍ତି। ତଥାପି ଏ ବର୍ଷ ବି ନିଲାମ ଦେଇଛନ୍ତି। ଯେତିକି ନିଲାମ ଦେଇଛନ୍ତି, ଯେତିକି ଏରିଆ ନିଲାମ ଦେଇଛନ୍ତି, ତାଠୁ ଅଧିକା ଏମାନେ ଫୁଟଉଛନ୍ତି ପଥର। ଡେଲି 50 ଟ୍ରିପ୍ 30 ଟ୍ରିପ୍ ଲେଖାଏଁ ନେଉଛନ୍ତି। କହିଲାଙ୍କୁ ସେମାନେ ଧମକ ଦେଉଛନ୍ତି।
କିଏ ଆପଣଙ୍କୁ ଧମକ ଦଉଛି?
ଯିଏ ନିଲାମ ନେଇଛି, ଯେଉଁ ଖଣି ମାଲିକ ଯିଏ
ତା ନାଁ କ'ଣ? ତା ନାଁ ହେଉଛି ବାବୁଲି।
ବାବୁଲି,
ସେ କ'ଣ ଆପଣଙ୍କୁ ଧମକ କ'ଣ ଦଉଛନ୍ତି?
ଧମକ ଦଉଛି ଗାଡ଼ି ଚାପିଦେବି, ଜମିକି ଆସିବୁ ତୋତେ ଏଠି ମାରିଦେବି, ସୁଟ୍ କରିଦେବି।
Bureau report, Chetana media.